ନମସ୍କାର ବନ୍ଧୁଗଣ, ଆଜିର ଗୋଟିଏ ନୂଆ ଭିଡ଼ିଓ ସହିତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏକ ଏମିତି ବିଷୟରେ କଥା ହେବା ଯାହା ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଯାଇଛି। ତାହା ହେଉଛି ଡର। ହଁ ଆଜ୍ଞା, ଯିଏ ଡରେ ସେ ଜୀବନରେ ହାରିଯାଏ। ଡର ଏକ ଏମିତି ଶବ୍ଦ ଯାହା ଶୁଣିବା ମାତ୍ରେ ହୃଦୟର ସ୍ପନ୍ଦନ ବଢ଼ିଯାଏ। ଡର ଯାହା ଆମକୁ ଚେଷ୍ଟା କରିବାକୁ ରୋକିଥାଏ। ଡର ଯାହା ନିଜର ସ୍ୱପ୍ନକୁ ମଝି ରାସ୍ତାରେ ଛାଡ଼ିଦେବାକୁ ବାଧ୍ୟ କରିଥାଏ। ହଁ ଆଜ୍ଞା, ଯିଏ ଡର ସାମ୍ନାରେ ନତମସ୍ତକ ହୋଇଯାଏ, ଯିଏ ଡରର ଆବାଜକୁ ନିଜର ଆବାଜ ଠାରୁ ଉଚ୍ଚା ହେବାକୁ ଦିଏ, ସେ ନିଜର ହାରକୁ ନିଜେ ଲେଖିଥାଏ। କାରଣ ଅସଲି ଯୁଦ୍ଧ ବାହାରେ ନୁହେଁ, ଆମ ମନ ଭିତରର ଡର ସହିତ ହୋଇଥାଏ। ଆପଣ ନିଜେ ଚିନ୍ତା କରନ୍ତୁ, କେତେଥର ଆପଣ କିଛି ସ୍ୱପ୍ନ ଦେଖିଥିବେ କିଛି ବଡ଼ କରିବାର, କିନ୍ତୁ ପରେ ମନ ଭିତରେ ଆଶଙ୍କା ଆସିଯାଏ, କ'ଣ ହେବ ଯଦି ମୁଁ ହାରିଯାଏ? ଲୋକମାନେ କ'ଣ କହିବେ ଯଦି ମୁଁ ନ କରିପାରେ? ଏବଂ ଏହି ଆଶଙ୍କା ପାଇଁ ଆପଣ ଆଗକୁ ଯାଇପାରନ୍ତି ନାହିଁ। ଆପଣଙ୍କର ସ୍ୱପ୍ନ ସେଇଠାରେ ରହିଯାଏ। ମନେ ରଖନ୍ତୁ, ସ୍ୱପ୍ନ କେବେ ମରେ ନାହିଁ। ତାକୁ ଆମେ ନିଜେ ଆମର ଡର ଦ୍ୱାରା ମାରି ଦେଇଥାଉ। ବାସ୍ତବରେ କ'ଣ ଏ ଡର? ଡର ଏହା ଏକ ଅନୁଭୂତି ଅଟେ, ଏକ ଭାବନା ଅଟେ। ଏହା ସତ୍ୟ ନୁହେଁ। ସତ୍ୟ ହେଉଛି ଆପଣଙ୍କର କଷ୍ଟ, ପ୍ରୟାସ ଏବଂ ସାହସ। ଡର ଗୋଟିଏ ଛାଇ ପରି। ଯଦି ତୁମେ ତାକୁ ଭୟ କରିବ, ସେ ତୁମକୁ ଭୟଭୀତ କରିବାକୁ ଲାଗିବ। ଯଦି ତୁମେ ତାକୁ ସାମ୍ନା କରିବ, ତେବେ ସେ ଗାୟବ ହୋଇଯିବ। ଆପଣ ଦେଖିଥିବେ, ଛୋଟ ପିଲାଟିଏ ଯେତେବେଳେ ପ୍ରଥମେ ଚାଲିବା ଶିଖେ, ସେ ପଡ଼ିଯାଏ, ଆଘାତ ପାଏ। ଯଦି ସେ ଭୟ କରିଥାନ୍ତା, ତେବେ କ'ଣ ସେ ଚାଲିପାରିଥାନ୍ତା? ନାହିଁ। କିନ୍ତୁ ଶିଶୁ ଭୟ କରେ ନାହିଁ। ସେ ପଡ଼ିଯାଏ, କାନ୍ଦେ, ପରେ ପୁଣି ଠିଆ ହେବାକୁ ଚେଷ୍ଟା କରେ। ବାରମ୍ବାର ପଡ଼ିଯାଏ, ବାରମ୍ବାର ଉଠିଥାଏ, ଆଉ ଶେଷରେ ଦିନେ ସେ ଦୌଡ଼ିବା ଆରମ୍ଭ କରେ। ଆମେ ବଡ଼ ହେବା ସହିତ ଡର ଆମ ମନ ଭିତରେ ତାର ବସା ବାନ୍ଧି ଦେଇଥାଏ ଏବଂ ଆମକୁ ପଡ଼ିଯିବାକୁ ଡର ଲାଗେ, କିଛି ନୂଆ କରିବାକୁ ଡର ଲାଗେ, ନିଜ ଉପରୁ ଆମର ବିଶ୍ୱାସ ତୁଟି ଯାଇଥାଏ। ତେବେ ଏ ଡରର ସାମ୍ନା ଆମେ କିପରି କରିବା? ଡରର ସାମ୍ନା କରିବା ପାଇଁ ସର୍ବପ୍ରଥମେ ଆମେ ଡରକୁ ଚିହ୍ନିବା ଦରକାର। ଏହା ଜାଣିବା ଦରକାର ଯେ ଡର କେଉଁଠୁ ଆସୁଛି, କାହିଁକି ଆସୁଛି। କ'ଣ ଆପଣଙ୍କୁ ଅସଫଳତାର ଡର ଲାଗୁଛି? କ'ଣ ଆପଣଙ୍କୁ ନିଜକୁ ନ ପ୍ରମାଣିତ କରିବାର ଡର ଲାଗୁଛି? ଯେତେବେଳେ ଆପଣ ନିଜେ ଭୟକୁ ଚିହ୍ନଟ କରନ୍ତି, ସେତେବେଳେ ଆପଣ ତାହାକୁ ହରାଇବାର ଆରମ୍ଭ କରିଦିଅନ୍ତି। ଭୟ ସେ ପର୍ଯ୍ୟନ୍ତ ଶକ୍ତିଶାଳୀ ଲାଗେ ଯେ ପର୍ଯ୍ୟନ୍ତ ଆମେ ତାକୁ ନ ବୁଝିପାରିଛନ୍ତି। କିନ୍ତୁ ଯେତେବେଳେ ଆମେ ଜାଣିପାରୁ ଯେ ଏହା କେଉଁଠୁ ଆସୁଛି ଏବଂ କାହିଁକି ଆସୁଛି, ସେତେବେଳେ ଏହି ଭୟ ଆମକୁ ଛୋଟ ଲାଗେ ଓ ଆମେ ଆଗକୁ ବଢ଼ିପାରୁ। ଡରର ସାମ୍ନା କରିବା ପାଇଁ ଦ୍ୱିତୀୟ କଥା ହେଉଛି ଛୋଟ ଛୋଟ ପଦକ୍ଷେପ ନିଅ। ଏକାଥରକେ ବଡ଼ ଲକ୍ଷ୍ୟକୁ ଭାବିବା ଠିକ୍ ନୁହେଁ। ଯଦି ଆପଣଙ୍କୁ ଷ୍ଟେଜରେ ଭାଷଣ ଦେବାର ଅଛି, ତେବେ ପ୍ରଥମେ ଦୁଇ ଜଣ ଲୋକଙ୍କ ସାମ୍ନାରେ କୁହନ୍ତୁ, ତାପରେ ପାଞ୍ଚ ଜଣଙ୍କ ସାମ୍ନାରେ କୁହନ୍ତୁ, ତାପରେ 10 ଜଣଙ୍କ ସାମ୍ନାରେ କୁହନ୍ତୁ। ଏହିଭଳି ଧୀରେ ଧୀରେ ଆପଣଙ୍କ ମନରୁ ଭୟ ଦୂରେଇ ଯିବ। ତୃତୀୟ ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି ନିଜ ପ୍ରତି ବିଶ୍ୱାସ ରଖିବା। ମନେ ରଖ, ଯଦି ଆପଣ ନିଜ ଉପରେ ବିଶ୍ୱାସ ରଖିବେ ନାହିଁ, ତେବେ ଆଉ କେହି ମଧ୍ୟ ଆପଣଙ୍କ ଉପରେ ବିଶ୍ୱାସ କରିବେ ନାହିଁ। ଆପଣଙ୍କ ସ୍ୱପ୍ନର ସବୁଠାରୁ ବଡ଼ ରକ୍ଷକ ହେଉଛନ୍ତି ଆପଣ ନିଜେ। ଆପଣଙ୍କୁ ବଞ୍ଚାଇବା ପାଇଁ କେହି ଆସିବେ ନାହିଁ। ଆପଣଙ୍କୁ ପଥ ଦେଖାଇବା ପାଇଁ କେହି ଆସିବେ ନାହିଁ। ଆପଣଙ୍କୁ ନିଜେ ନିଜର ଡର ସହ ଯୁଦ୍ଧ କରିବାକୁ ପଡ଼ିବ। ଅବଦୁଲ କଲାମଙ୍କୁ ଦେଖନ୍ତୁ। ସେ ଗୋଟିଏ ଗରିବ ପରିବାରରୁ ଆସିଥିଲେ। ସେ ବହୁତ ଅସୁବିଧାର ସାମ୍ନା କରିଥିଲେ। ଯଦି ସେ ଗରିବୀ ଓ ଅସଫଳତାକୁ ନେଇ ଡରି ଯାଇଥାନ୍ତେ, ତେବେ କ'ଣ ସେ ଭାରତର ମିସାଇଲ ମ୍ୟାନ୍ ହୋଇପାରିଥାନ୍ତେ? ମହାତ୍ମା ଗାନ୍ଧୀକି ଦେଖନ୍ତୁ। ଜଣେ ଦୁର୍ବଳ ଏବଂ ପତଳା ଲୋକ ବିଶ୍ୱର ସବୁଠାରୁ ବଡ଼ ଶକ୍ତି ବିରୁଦ୍ଧରେ ଲଢ଼ାଇ ଲଢ଼ିଥିଲେ। ଯଦି ସେ ବ୍ରିଟିଶ ଶକ୍ତିକୁ ଦେଖି ଡରି ଯାଇଥାନ୍ତେ, ତେବେ ସ୍ୱାଧୀନତାର ସ୍ୱପ୍ନ ସ୍ୱପ୍ନ ହୋଇ ରହିଯାଇଥାନ୍ତା। ପ୍ରତ୍ୟେକ ମହାନ ବ୍ୟକ୍ତିଙ୍କ ମନ ମଧ୍ୟରେ ମଧ୍ୟ ଭୟ ଥିଲା, କିନ୍ତୁ ପାର୍ଥକ୍ୟ ଏତିକି ଯେ ସେମାନେ କେବେ ଡର ସାମ୍ନାରେ ହାର ମାନି ନାହାନ୍ତି। ଭୟ ଆପଣଙ୍କ ଚଲାପଥରେ ନିଶ୍ଚୟ ଆସିବ, କିନ୍ତୁ ଆପଣ ନିଷ୍ପତ୍ତି ନେଇପାରିବେ, ଡର ଆଗରେ ଆପଣ ଡରିଯିବେ କି ତା ସହ ଲଢ଼ିବେ। ଜୀବନରେ ଦୁଇଟି ରାସ୍ତା ଅଛି, ଭୟ ସହ ବଞ୍ଚିବା କିମ୍ବା ନିଜ ସ୍ୱପ୍ନ ପଛରେ ଦୌଡ଼ିବା।
ସମସ୍ୟା ଆଗରେ ହାର ମାନିବା କିମ୍ବା ସେଗୁଡ଼ିକୁ ଜିତି ଇତିହାସ ଗଢ଼ିବା। ନିଷ୍ପତ୍ତି ଆମକୁ ନେବାକୁ ହେବ ଯେ ଆମେ ଡରର ଦାସ ହେବା କି ଲକ୍ଷ୍ୟର ମାଲିକ। ଶେଷରେ ନିଜ ସହ ଗୋଟିଏ ପ୍ରତିଜ୍ଞା କରନ୍ତୁ, ଯେତେବେଳେ ଡର ସାମ୍ନାରେ ଆସିବ, ମୁଁ ଡରିବି ନାହିଁ। ଯେତେବେଳେ ବିଫଳତାର ଡର ମୋତେ ଘେରି ଆସିବ, ମୁଁ ଚେଷ୍ଟା କରିବା ଛାଡ଼ିବି ନାହିଁ। ଯେତେବେଳେ ଲୋକେ କହିବେ ତୁ କରିପାରିବୁନି, ତାକୁ ହିଁ ମୁଁ କରିକି ଦେଖାଇବି। କାରଣ ମୁଁ ଜାଣେ, ଡରଠାରୁ ମୋର ସ୍ୱପ୍ନ ବଡ଼, ଡରଠାରୁ ଉଚ୍ଚା ହେଉଛି ମୋର ସାହସ। ଯିଏ ଡରେ ସେ ହାରିଯାଏ, କିନ୍ତୁ ଯିଏ ଲଢ଼େ ସେ ହିଁ ବିଜୟର ଇତିହାସ ବନାଇଥାଏ।